ନିଜର ରିଷ୍ଟ ଖଣ୍ଡନ ପାଇଁ ଏହି ମାଙ୍କଡ଼କୁ ଅନେକ ସମୟରେ ମଣିଷ କଦଳୀ ଖାଇବାକୁ ଦିଏ। ହେଲେ ଏହି ନିରୀହ ମାଙ୍କଡ଼ ଉପରେ ଆଜି କେହି ଟ୍ରାକ୍ଟରଟିଏ ଚଢ଼େଇ ଦେଇଛି। ଏ ମାଙ୍କଡ଼ଟି ନା ଉଠିକି କୁଆଡ଼େ ଯାଇପାରୁଛି, ନା ସାହାଯ୍ୟ ପାଇଁ କାହାକୁ ସାଥୀମାନଙ୍କୁ ଡାକି ପାରୁଛି। ମନୁଷ୍ୟମାନେ ଘେରି ରହିଛନ୍ତି ଏଇ ମାଙ୍କଡ଼ଟିକୁ, ଆଉ ଚାହୁଁଛନ୍ତି ଏ ମାଙ୍କଡ଼ର କଷ୍ଟ କିଛିଟା ଲାଘବ ହେଇଯାଉ। କିନ୍ତୁ ତଥାପି ବି ଏ ମାଙ୍କଡ଼ଟି ଏବେ ଭୟଭୀତ ଅଛି। ଲୋକମାନେ ମଧ୍ୟ ଭୟ କରୁଛନ୍ତି, କାଳେ ପାଖକୁ ଗଲେ ଏ ମାଙ୍କଡ଼ଟି କାମୁଡ଼ି ଗୋଡ଼େଇବ। ଗାଡ଼ି ଚଢ଼େଇ ଏ ମାଙ୍କଡ଼ଟିର ମେରୁଦଣ୍ଡ ଭାଙ୍ଗିଦେବା ସହିତ ଗୋଡ଼ଟି ବି ଭାଙ୍ଗି ଯାଇଛି। ଦେହ ସାରା କ୍ଷତବିକ୍ଷତ ହୋଇଛି, ଯାହାଫଳରେ ଏବେ ଯନ୍ତ୍ରଣାରେ ଛଟପଟ ହେଉଛି ଏ ମାଙ୍କଡ଼ଟି। ବୋଧହୁଏ ପଚାରୁଛି, କ'ଣ ମୋର ଭୁଲ ଥିଲା? ସାଧାରଣ ଜୀବଟିଏ ମୁଁ, ନ ଖାଇ ନ ପିଇ ଯେତେବେଳେ ତୁମ ବାଡ଼ିରୁ କିଛିଟା ଚୋରି କରି ଖାଇଦିଏ, କ'ଣ ସେଇ ଅଭିମାନରେ ତୁମେ ମୋ ଉପରେ ଗାଡ଼ି ଚଢ଼େଇ ଦେଇଛ? ଏ ଡାଳରୁ ସେ ଡାଳ ଡେଇଁ ଖୁସିରେ ମୁଁ ମୋ ଜୀବନ କାଟେ। ହେଲେ ମୋ ଘରକୁ ତୁମେ କାଟିଦେବା ପରେ ଏବେ ସହର ବସତି ଆଉ ଜନବସତି ମୁହାଁ ହେଉଛନ୍ତି ଏଇ ମାଙ୍କଡ଼ ସବୁ। ତେବେ କ'ଣ ତାହାର ହିଁ ଏ ପ୍ରତିଦାନ ଯେ ମାଙ୍କଡ଼ଟିକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ିଛି? ତେବେ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବରୀ ଅଞ୍ଚଳରେ। କେହି ଦୁର୍ବୃତ୍ତ ଏହି ନିରୀହ ମାଙ୍କଡ଼ ଉପରେ ଟ୍ରାକ୍ଟର ଚଢ଼େଇ ଦେବା ପରେ ମାଙ୍କଡ଼ଟି ଏଭଳି ଛଟପଟ ହେଉଛି। ସୂଚନା ମିଳିବା ବେଳକୁ ମାଙ୍କଡ଼ଟିର ମୃତ୍ୟୁ ହୋଇସାରିଥିଲା। ତେବେ ଏଭଳି ଘଟଣା ଆଜି ମନୁଷ୍ୟ ସମାଜକୁ ଲଜ୍ଜିତ କରୁଛି ଏହି ଜୀବମାନଙ୍କ ସାମ୍ନାରେ। ଆବଶ୍ୟକତା ଯେତେବେଳେ ପଡ଼ୁଛି, ମନୁଷ୍ୟ କଦଳୀ ଦେଇ ମୁଣ୍ଡିଆ ମାରୁଛି, ଆଉ ଯେତେବେଳେ ସ୍ୱାର୍ଥ ସିଦ୍ଧି ହେଉଛି ସେତେବେଳେ ମାରିବାକୁ ବି ପଛାଉନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।